ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ କରିବ ଇଡି। କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଏତଲା କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରାଯାଇଛି। ଆଉ ମିଳିଥିବା ସୂଚନା ଅନୁସାରେ କମିଶନରେଟ୍ ପୋଲିସ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲାର କପି ଇଡିକୁ ହସ୍ତାନ୍ତର କରିଛି। ବେଆଇନ ଆର୍ଥିକ କାରବାର ନେଇ ଇଡି ତଦନ୍ତ କରିପାରେ। ଏଥିପାଇଁ ଇଡି କମିଶନରେଟ୍ ପୋଲିସକୁ ଅର୍ଚ୍ଚନା ବିରୋଧରେ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାରେ ହୋଇଥିବା ଏତଲାର କପି ମାଗିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଆର୍ଥିକ କାରବାର ନେଇ ଖୋଳତାଡ଼ କରିବା ନେଇ ସନ୍ଦେହ କରାଯାଉଛି। ସେପଟେ ବ୍ଲାକମେଲିଂ କ୍ୱିନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଝଟକା। ଜଗବନ୍ଧୁଙ୍କ ପକ୍ଷରୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରାଯାଇଥିଲା, ତାର ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନର ଶୁଣାଣି ହେବନି। ନିୟମିତ ଜାମିନ ପାଇଁ ଏବେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ଏବେ ସେ ଝାରପଡ଼ା ଜେଲରେ। ସେପଟେ ଅର୍ଚ୍ଚନା ମାମଲାରେ ଦୁଇଟି ଏତଲା କପି ପୋଲିସ ହସ୍ତାନ୍ତର କରିଛି।
ଦେଖନ୍ତୁ, ଆମେ ଯେଉଁ ସେକ୍ସନ୍ ଅନୁସାରେ ଫାଇଲ୍ କରିଥିଲୁ, ସେଥିରେ ଆଗୁଆ ଜାମିନ ଆବେଦନ ଆମେ କରିଥିଲୁ। କିନ୍ତୁ ବର୍ତ୍ତମାନ ଆରେଷ୍ଟିଂ ହେଇସାରିଲା ପରେ ଆମର ସେ ଆବେଦନର ଆଉ କିଛି ମୂଲ୍ୟ ହିଁ ନାହିଁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମର ଅନରେବୁଲ୍ ସେସନ୍ସ କୋର୍ଟରେ ଆମେ ଫାଇଲ୍ କରିବୁ। ତାପରେ ଆମେ କ'ଣ କରାଯାଇପାରିବ, ରେଗୁଲାର ବେଲ୍ କରିବୁ, ସେଥିପାଇଁ ଆମେ ଆବେଦନ କରିବୁ। ଆମେ କହିଥିଲୁ ଯେ ଆମେ ତ ଜଣେ ମେଡ଼ିକାଲ ଗ୍ରାଉଣ୍ଡରେ ଥିଲୁ, ଆମର ତଣ୍ଟି ଅପରେସନ୍ ହେଇଥିଲା। ତାପରେ ପୁଣି ଦେଖିବେ, ଆମକୁ ପ୍ରତ୍ୟେକ ଦିନ ଯେତିକି ପୋଲିସ ଡାକେ ସହାୟତା କରିବା ପାଇଁ ଇନଭେଷ୍ଟିଗେସନ୍, ଆମେ ପ୍ରତ୍ୟେକ ଥର ଯାଉ। ଆମକୁ ଆଉ ଆରେଷ୍ଟ କରିବାର କୌଣସି କାରଣ ହିଁ ନଥିଲା। ପୋଲିସ କ'ଣ ଏଭିଡେନ୍ସ ପାଇଲା, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନାହୁଁ। ଆଉ ଆଜ୍ଞା, 438 38 CrPC ଅନୁସାରେ ତାର ଭ୍ୟାଲ୍ୟୁ କିଛି ଆଉ ନାହିଁ। କେସ୍ ଆଜ୍ଞା ଆମେ ୱିଡ୍ର କରିନେଲୁ। ହଁ, ହାଇକୋର୍ଟ ଅନୁମତି ଦେଲେ ୱିଡ୍ର କରିବା ପାଇଁ।
ଯୋଡ଼ି ହୋଇଛନ୍ତି ସିଧାସଳଖ, ଏନେଇ ଅଧିକ ଆଲୋଚନା କରିବା। ସତ୍ୟଜିତ, ପୂର୍ବରୁ ଇଡି ଏତଲାର କପି ମାଗିଥିଲା, ଯାହା ଯେଉଁ କପି ତାକୁ ଦିଆଯାଇଛି, ତ କୁହାଯାଇପାରେ ଯେ ଯେଉଁ ବେଆଇନ ଅର୍ଥ କାରବାର ନେଇ ମଧ୍ୟ ଅଭିଯୋଗ ଆସୁଥିଲା ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ, ସେ ଦିଗରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ ଆରମ୍ଭ କରିବ।
ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ ମାମଲାରେ ଏବେ ନୂଆ ମୋଡ଼ ଆସିଛି ଏବଂ ଯେଉଁଭଳି ଭାବେ ବଡ଼ ଖବର ଆସୁଛି କି ଏବେ ଇଡି ତଦନ୍ତ ଆରମ୍ଭ କରିବ। ତେଣୁ ସୂଚନା ଯାହା ଆମ ପାଖରେ ରହିଛି, ଅର୍ଚ୍ଚନା ନାଗ ମାମଲାରେ ଯେତେବେଳେ ଇଡି କମିଶନର ପୋଲିସକୁ ଅର୍ଚ୍ଚନା ନାଗ ନାଁରେ ହୋଇଥିବା ଦୁଇଟି ଏତଲାର କପି ମାଗିଥିଲା ବେଳେ ଆଜି କମିଶନର ପୋଲିସ ତରଫରୁ ଦୁଇ ଥାନାରେ, ନୟାପଲ୍ଲୀ ଥାନା ଆଉ ଖଣ୍ଡଗିରି ଥାନାରେ ହୋଇଥିବା ପୃଥକ ପୃଥକ ମାମଲାର କପିକୁ ହସ୍ତାନ୍ତର କରାଯାଇଛି। ଏବଂ ଯେଉଁ ଏତଲା କରାଯାଇଥିଲା ନୟାପଲ୍ଲୀ ଆଉ ଖଣ୍ଡଗିରି ଥାନାରେ, ସେ ସମସ୍ତ କପି ଆଜି ଇଡି ପାଇସାରିବା ପରେ ଯାହା ସୂଚନା ପାଖରେ ରହିଛି, ପ୍ରଥମତଃ କାମ ରହିଛି ଇଡିର, ଇଡି ନିଜ ତରଫରୁ କପିକୁ ଇନଭେଷ୍ଟିଗେସନ କରିବା ପରେ ସେମାନେ ଏକ ମାମଲା ରୁଜୁ କରିବେ ଏବଂ ଏହି ମାମଲା ଉପରେ ସେମାନେ ତଦନ୍ତ ଆରମ୍ଭ କରିବେ। ହୋଇପାରେ ଏ ମାମଲା ଉପରେ ସେମାନେ କୋର୍ଟଙ୍କ ବି ନିବେଦନ ଆବେଦନ କରିପାରନ୍ତି କି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ ଜେଲରେ ଜେରା କରିବା ପାଇଁ। ଏବଂ ନିହାତି ଭାବେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ସେତେବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁ ଦୁଇ ଜଣ ଜେରା ହୋଇପାରନ୍ତି ଇଡିରେ ଏବଂ ଜେଲ୍ ଭିତରେ। ଏବଂ ଏହା ଭିତରେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଅଛି, ଯେତେବେଳେ ଇଡି ସାମ୍ନାକୁ ଆସିଛି, ଏବେ ଇଡି ତଦନ୍ତ କରିବ, ନିହାତି ଭାବେ ଆମେ କହିପାରିବା ଯେଉଁ ବେଆଇନ ଅର୍ଥ କାରବାର ହୋଇଛି ଏବଂ ଯେଉଁ ଆଲିସାନ ଘର ତିଆରି ହୋଇଛି ଏବଂ ଯେଉଁଭଳି ଭାବେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହୋଇଥିଲେ ଅର୍ଚ୍ଚନା, ତେବେ କେଉଁଠାରୁ ଏ ଅର୍ଥ ଆସିଥିଲା, କିଏ ସେମାନଙ୍କୁ ଅର୍ଥ ଦେଇଥିଲା ଏବଂ ସିଏ ବି କ୍ଷେତ୍ରରେ ତଦନ୍ତ କରିବ ଇଡି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ ସେମାନେ ବି ଜେରା ହୋଇପାରନ୍ତି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଆରବିଆଇକୁ ଯେଉଁଭଳି ଭାବେ ପୋଲିସ ପୂର୍ବରୁ ଲେଖିଥିଲା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟ ବିଷୟରେ, ଆରବିଆଇ ତଥ୍ୟ ଦେଇସାରିଛି, ଯାହା ବଡ଼ ଅପଡେଟ୍ ଅଛି। ଏବଂ ସେଇ ତଥ୍ୟ ଆଧାରରେ ବି ଇଡି ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼େଇବ ଏବଂ ଇଡିର ସ୍ୱତନ୍ତ୍ର ଯେଉଁ ଟିମ୍ ରହିଛନ୍ତି, ସେମାନେ କେଉଁ ନା କେଉଁଠି ଅର୍ଚ୍ଚନା ନାଗ ମାମଲାରେ ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି, ସେ ଟଙ୍କା ଉପରେ ସେମାନେ ସେଇ ବ୍ୟକ୍ତିମାନଙ୍କୁ ବି ପଚରା ଉଚରା କରିପାରନ୍ତି। ନିହାତି ଭାବେ ଆଗାମୀ ଦିନରେ ଯଦି କେଉଁ ନା କେଉଁଠି ଅର୍ଚ୍ଚନାଙ୍କର ବେଆଇନ ଅର୍ଥ କାରବାରର ତାଲିକାର ଗୁମର ଫିଟୁଛି ଏବଂ ଯଦି ପ୍ରମାଣ ହେଉଛି କି ଅର୍ଚ୍ଚନା ଯେଉଁ କୋଟି କୋଟି ଟଙ୍କା ସମ୍ପତ୍ତିର ଯେଉଁ ମାଲିକାନା ହୋଇଛନ୍ତି, ମାଲିକାଣୀ ହୋଇଛନ୍ତି, ତା ସବୁ ବେଆଇନ ବୋଲି, ତାହେଲେ ବି ଇଡି ତାକୁ ବେଜପ୍ତି କରିପାରେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ସତ୍ୟଜିତ, କୁହାଯାଇପାରେ ଯେ ଯେତେବେଳେ ଇଡି ମଧ୍ୟ ତଦନ୍ତ ଆରମ୍ଭ କରିବ, ଯେଉଁ ବେଆଇନ ଅର୍ଥ କାରବାରର କଥା ସାମ୍ନାକୁ ଆସୁଛି, ବ୍ଲାକମେଲ କରି ଟଙ୍କା ନେଇଥିବାର କଥା ସାମ୍ନାକୁ ଆସୁଛି, ହୁଏତ ସେ ଦିଗରେ ପୁରା ତଥ୍ୟ ବି ସାମ୍ନାକୁ ଆସିବ ଏବଂ ବେଆଇନ ଅର୍ଥ କାରବାର ନେଇ ବା ହଡପ ନେଇ ମଧ୍ୟ ପୁରା ଅଭିଯୋଗ ଉପରର ସତ୍ୟତା ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋଚନା ପାଇଁ।